ଆରେ ଗୋସାଇ ମହାପ୍ରଭୁ, କଣ ଆଜି କଣ ବାହାରି କଣ କଥା କଣ କି?
କଣ ହେଲା? କହୁଛି। ହଁ, ରହି ତ କାଇଁ ବାଉଳି, ମୁଁ କହୁଛି ପରା, କାଇଁ ତ ବାଉଳି ହେଲା ଆଉ।
କୁହ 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 କୁହ।
ଏ ଅଯୋଧ୍ୟାପୁରରୁ ଖବର ଆସିଛି।
ଏ କାହିଁକି ବା? କଣ ହେଇଛି?
ଆଜି ରାମଚନ୍ଦ୍ର ରଜା ହେବେ।
ଏ ସତରେ କଣ?
ହଁ।
ଆଚ୍ଛା।
କେତେ ଭୋଜି ଭାତ ଖାଇବାକୁ ମିଳିବ।
ଆଚ୍ଛା।
କେତେ ଦାନ ଦକ୍ଷିଣା ମିଳିବ। ଆଉ ସୁନା ରୂପା ଧନ ଦରରେ ଏ ପୀଠ ପୁରା ଭର୍ତ୍ତି ହୋଇଯିବ। ରଙ୍ଗ କାଇଁ ବାଉଳି, କହିଲେ କି ଲାଗିବ ଯେ।
ଏ ନାଲି ଆମ୍ବ।
ଖାଲି ତ ନାଲି ଆମ୍ବ ରହୁନୁ, ଖାଲି ନାଲି ଆମ୍ବ, ଆମ୍ବ ନା କଣ ଲିମ୍ବ।
ହଉ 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 ହଉ, ଗୋସାଇ ମହାପ୍ରଭୁ, ତମେ ତ ବ୍ରାହ୍ମଣିଆ ଲୋକ, ଆଉ ଯାହା ମାଗଣା ମିଳିବ ମଜୁରୀ କରିକି ଆଣିବ।
ହଁ, ଆଉ ସେସବୁ ନେଇ ମୋ ବ୍ରାହ୍ମଣିଆ କରି ଡାକିଦେଲେ ମୋ ବ୍ରାହ୍ମଣୀ ମାନେ ତାପରେ ଖୁସି ହେଇଯିବେ।
ତମେ ତ ସେଇ ସୁଯୋଗଟା ଉଠିକି ଥିଲା ଆଉ।
ହଁ ପରା।
ହଉ ହଉ ହଉ।
ହଁ।
ହଉ, ହେଲେ ଗୋସାଇ ମହାପ୍ରଭୁ, ତମେ ଏକୁଟିଆ ଯିବ ନା ଆଉ ତମ ସାଙ୍ଗରେ ଯିବ ବା?
କଣ ହେଲା? ନା ନା, ମୋ ସାଙ୍ଗରେ ଆହୁରି ଆସିଛନ୍ତି ନା।
ତାହେଲେ ପୁରା ଶାସନଟାକୁ ଉଠିକି ପଳେଇ ଆସିଛ?
ହଁ।
ଆଉ?
ତାର କଥା ସମାନ କଥା। ହଁ, ମୋ ସାଙ୍ଗରେ ଆହୁରି ଆସିଛନ୍ତି ନା।
ତାହେଲେ ଟୋଟାଲ ଶାସନ ଯାକ ବ୍ରାହ୍ମଣ ଉଠିକି ପଳେଇ ଆସିବ।
ହଁ।
ହଁ ହଉ ହଉ, ତାହେଲେ ଡାକ ଡାକ ବେଗି।
ହଉ ହଉ, ମୁଁ ଡାକୁଛି ଆଉ।
ଡାକ।
ହଉ ହଉ। ହେଲା ଭାଇନା। ଓ ଚମ୍ପଡ଼ା ଭାଇନା, ଆରେ କୁଆଡ଼େ ଗଲ? ଟିକେ ବେଗି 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 ଆସ।
କଣ ହେଲା କି ଭାଇନା? ଏଡ଼େ ଜୋର ପାଟିରେ ଡାକୁଛ?
ଓହୋ, କେତେ କୁକୁଡ଼ା ଭଳିଆ କ କ କ କ କ କ ହଉଛ ହୋ? ଏକରେ ତ ଶୁଭା ଯାଉନି, ଦୁଇରେ ବି ଭଲସେ କହିବି ପାରୁନ।
ଟିକେ ଦୋଷ ଅଛି ଆଉ।
ହଉ ଭାଇନା, କଣ ହେଲା? କାହିଁକି ଡାକିଥିଲ କି? ଆହେ, ଆଜି ରାମଚନ୍ଦ୍ର ରଜା ହେବେ, ରଜା।
କଣ କହିଲ? ଖଜା ବାଣ୍ଟିବ, ଖଜା? ତମର କଣ ପୁଅଟେ ହେଇଛି କି?
ଓହୋ, କଣ କହିବି ଏକାଳେ କହିଲ? ଭାଇର ମୋ କପାଳ। ଆରେ ଖଜା ନୁହେଁ, ଖଜା ନୁହେଁ।
ଆଉ?
ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ଓହୋ, ରାମଚନ୍ଦ୍ର ରଜା ହଉଛନ୍ତି?
ହଁ।
ଆଉ ସେ କଥା କହୁନ।
ମୁଁ ତ ସେ କଥା କହୁଛି।
ହଉ ହଉ, କୁହ।
ହଉ ହଉ, ଭାଇନା। ହଁ। ତାଙ୍କ କଥା ଛାଡ଼ ହେ। ହଁ। ଆମେ ତ ବୁଢା ଲୋକ। ହଁ। ରାଜା ଘର କଥା। ହଁ। କେତେ କଣ ମିଳିବ? ହଁ। ଆମେ କଣ ସେସବୁ ବହି ନେଇ ପାରିବା? ନା। ତାହେଲେ ସାଙ୍ଗରେ କାହାକୁ ନେବା କହିଲ? କାହାକୁ ନବା, କାହାକୁ ନବା, କାହାକୁ ନବା, କାହାକୁ ନବା, କାହାକୁ ନବା? ହଁ ହଁ, ମନେ ପଇଲା, ମନେ ପଇଲା। ସେଇ ନାତିଆ ମାନଙ୍କୁ ଡାକିବା ଯେ। କୋଉ ନାତିଆ ବା? ସେ ଜଟିଆ ଆଉ ଚୁଚୁଆ ନାତିଆକୁ।
କଣ କହିଲ? ଚୁମା ଦବ ମତେ?
ଓହୋ, କଣ ହବ?
ମନ